ଆତ୍ମଘୋଷିତ ଭଗବାନ କଳ୍କୀ ବାବାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆୟକର ବିଭାଗ କଳ୍କୀ ବାବାଙ୍କ ବିରୋଧରେ କଳାଧନ ଏବଂ ବେନାମୀ ସମ୍ପତ୍ତି ରଖିବା ଅଭିଯୋଗରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। କାରଣ ଆୟକର ଚଢ଼ାଉ ପରେ କଳ୍କୀ ବାବାଙ୍କର ପ୍ରାୟ 600 କୋଟି ଟଙ୍କାର ସମ୍ପତ୍ତି ସମ୍ପର୍କରେ ଖୁଲାସା ହୋଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଏହି ଆଧ୍ୟାତ୍ମିକ ଗୁରୁଙ୍କ ଆଶ୍ରମରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଥିଲା। ଏହି କଥିତ ଗୁରୁଙ୍କୁ ସମସ୍ତେ କଳ୍କୀ ଭଗବାନ ବୋଲି ଜାଣିଛନ୍ତି, କିନ୍ତୁ ତାଙ୍କର ମୂଳ ନାମ ହେଉଛି ବିଜୟ କୁମାର। ସେ ବିଷ୍ଣୁଙ୍କ ଦଶମ ଅବତାର ବୋଲି ନିଜ ଅନୁଗାମୀମାନଙ୍କୁ କହିଥାନ୍ତି। ଏହି ତଥାକଥିତ ଆଧ୍ୟାତ୍ମିକ ବାବାଙ୍କ ଘରେ IT raid କରି 93 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା। ସେହିପରି କଳ୍କୀ ଭଗବାନଙ୍କ ଦ୍ୱିତୀୟ ଆଶ୍ରମରେ ଆୟକର ବିଭାଗ ଚଢ଼ାଉ କରି 409 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଜବତ କରିଥିଲା। ଏହି ଆତ୍ମଘୋଷିତ ଭଗବାନ ତଥା ଆଧ୍ୟାତ୍ମିକ ଗୁରୁ ନିଜ ସାମ୍ରାଜ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକ ବୀମା କମ୍ପାନୀର କିରାଣୀ ଭାବେ କାମ କରୁଥିଲେ। ଆୟକର ବିଭାଗର ରିପୋର୍ଟ ଅନୁଯାୟୀ କଳ୍କୀ ଏବଂ ତାଙ୍କ ପୁଅ କୃଷ୍ଣାଙ୍କର ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର 40ଟି ଠିକଣାରେ ରେଡ୍ ହୋଇଥିଲା। ଏକା ସାଙ୍ଗରେ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ବରଦିଆପାଲମରେ ଏହି ଚଢ଼ାଉ କରାଯାଇଥିଲା। କଳ୍କୀ ତାଙ୍କ ଆଶ୍ରମର ପ୍ରତିଷ୍ଠା 1980 ମସିହାରେ କରିଥିଲେ। ଏହାପରେ ସେ ବ୍ୟବସାୟ ଦୁନିଆରେ ପ୍ରବେଶ କରିଥିଲେ। ଏଥିପାଇଁ ରିଅଲ ଇଷ୍ଟେଟ୍, କନଷ୍ଟ୍ରକ୍ସନ ଏବଂ କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜିନିବେଶ କରିଥିଲେ। ଦେଶ ବାହାରେ ମଧ୍ୟ ସେ ତାଙ୍କ ବ୍ୟବସାୟ ସାମ୍ରାଜ୍ୟର ବିସ୍ତାର କରିଥିଲେ। ଏହା ସହ ତାଙ୍କ ଆଧ୍ୟାତ୍ମିକ ବାଣୀ ପ୍ରତି ଲୋକମାନେ ଅଧିକ ଆକୃଷ୍ଟ ହେବା ପରେ ସେ ଏକ ଆଧ୍ୟାତ୍ମିକ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ସେ ବିଦେଶରେ ପ୍ରଚାର କରି ଅନେକ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଥିଲେ। ସେଥିପାଇଁ IT raid ବେଳେ ଅନେକ ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି। ଆୟକର ବିଭାଗ 25 ଲକ୍ଷ ଆମେରିକୀୟ ଡଲାର ବା ପାଖାପାଖି 18 କୋଟି ଟଙ୍କା, 88 କିଲୋ ସୁନା ଏବଂ ଅଳଙ୍କାର ଜବତ କରିଛି। ଏହିସବୁର ମୂଲ୍ୟ ପ୍ରାୟ 26 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେହିପରି 5 କୋଟି ଟଙ୍କାର ହୀରା ମଧ୍ୟ ମିଳିଥିଲା। ବିଦେଶରୁ ଯେଉଁ ଟଙ୍କା ଆସୁଥିଲା, ସେହି ସବୁ ଟଙ୍କାକୁ ହେରଫେର କରି ରିଅଲ ଇଷ୍ଟେଟ୍, କନଷ୍ଟ୍ରକ୍ସନ ବ୍ୟବସାୟରେ ପୁଞ୍ଜିନିବେଶ କରୁଥିଲେ କଳ୍କୀ। ସେଥିପାଇଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ସେ ଅନେକ ଜମି କିଣିଥିଲେ। IT ରେଡ୍ରୁ ମୋଟ 600 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଆକଳନ କରାଯାଇଛି। କଳ୍କୀ ବାବା ତଥା ବିଜୟ କୁମାର ଏଲ୍ଆଇସିର କିରାଣୀ ଭାବେ କାର୍ଯ୍ୟରତ ଥିଲେ। 1980 ପାଖାପାଖି ସେ ଜୀବାଶ୍ରମ ନାମରେ ଏକ କୋଚିଂ ସେଣ୍ଟର ଖୋଲିଥିଲେ। ଏହାପରେ ଚିତ୍ତୋରରେ ସେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିଥିଲେ। 1990 ବେଳକୁ ନିଜକୁ ଭଗବାନଙ୍କ ଦଶମ ଅବତାର ବୋଲି ତାଙ୍କ ଅନୁଗାମୀମାନଙ୍କୁ କହୁଥିଲେ କଳ୍କୀ ବାବା। ଏହାପରେ ସେ ଲୋକଙ୍କ ନଜରକୁ ଆସିଥିଲେ। ଅନେକ ସିନେ ତାରକା, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ତାଙ୍କର ଅନୁଗାମୀ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଏକ ଟ୍ରଷ୍ଟ କରି ତାଙ୍କ ସ୍ତ୍ରୀ ପଦ୍ମାବତୀ ଏବଂ ପୁଅ ଏନ୍କେବି କୃଷ୍ଣାଙ୍କୁ ଦାୟିତ୍ୱ ଦେଇଥିଲେ କଳ୍କୀ। Bureau report, DTV Odia.